ମନମୋହନଙ୍କ ଗୁଗୁଲିରେ ବିଜେଡି ଚଳକା। ବାରବାଲାଙ୍କ 12ଟା ବାଜିଲା। କରମୁକ୍ତ ଦୁଇଟି ସିନେମା।
କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟିକୁ। ନେହେରୁ ନେହେରୁ, ମୋଦି ମୋଦି। ସ୍ୱାଧୀନତା ମିଳିବାର 15 ମିନିଟ୍ ପୂର୍ବରୁ ନେହେରୁଙ୍କୁ ଉପହାର ସ୍ୱରୂପ ମିଳିଥିଲା ରାଜଦଣ୍ଡ ସେଣ୍ଡୋଲ। ଗଣତନ୍ତ୍ର ଉପରେ କାଳେ ଖରାପ ପ୍ରଭାବ ପକାଇବ, ତାହା ଭାବି ମ୍ୟୁଜିୟମରେ ରଖାଯାଇଥିଲା ଯତ୍ନର ସହ, ଯାହାକୁ ଏବେ ନୂଆ ସଂସଦରେ ସ୍ଥାପନ କରିଛନ୍ତି ମୋଦି ଅନେକ ନାଟକବାଜି କରି। ଏହିପରି ଅନେକ କଥାକୁ ବିଚାର କରି କଂଗ୍ରେସ ଛାପିଛି ପୋଷ୍ଟର ନିଜ ଟ୍ୱିଟର ହ୍ୟାଣ୍ଡେଲରେ। ନେହେରୁଙ୍କ ବିରାଟ କାୟ ଛବି ପାଖରେ ମୋଦିଙ୍କର ଏକ ଛୋଟିଆ ଛବି ରଖିଛି। କ୍ୟାପସନ ଦେଇଛି, ଯେତେ ଚେଷ୍ଟା କରନ୍ତୁ ଡଟ୍ ଡଟ୍ ଡଟ୍। ପଞ୍ଚମ ପାଳିର ସରିଯାଇଛି ଚତୁର୍ଥ ବର୍ଷ। 23 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହି ପଞ୍ଚମ ପାଳିର ପଞ୍ଚମ ବର୍ଷର ପ୍ରଥମ ଦିନରେ ଅନେକ ଘୋଷଣା କରିଛନ୍ତି ସରକାର। ଅବଶ୍ୟ ବିରୋଧୀ ଦଳ ପକ୍ଷରୁ ଏହାକୁ 24 ପୂର୍ବରୁ ଭୋଟରଙ୍କୁ ଲଲିପପ୍ କୁହାଯାଉଥିବା ବେଳେ ସାଧାରଣ ଲୋକ କହୁଛନ୍ତି, ବିରୋଧୀଙ୍କୁ କିଏ ପଚାରେ, ଅଖା ଅଛି ନା ବିରି ଅଛି, ତୁଚ୍ଛାକୁ ତୁଚ୍ଛା ଉଡ଼ଉଛନ୍ତି ମଶା ମାଛି। ରାତି 12ଟା ପରେ ଭୁବନେଶ୍ୱରର 6ଟି ବାର ଉପରେ ଚଢ଼ଉ କରି କମିଶନରେଟ ପୋଲିସ ସେମାନଙ୍କର ବାର ବଜେଇ ଦେଇଛି। ଦଳ ଦଳ ହୋଇ ମଦୁଆ ମାତାଲି ହାତରେ ମଦ ବୋତଲ ଧରି ସୁଟକେ ସୁଟକେ ପେଗ ମାରି ମାରି ମତୁଆଲା ଗୀତର ତାଳେ ତାଳେ ମାତଲାମି କରୁଥିଲା ବେଳେ ପୋଲିସ କରିଥିଲା ଚଢ଼ଉ। ରାଜଧାନୀବାସୀ କହୁଛନ୍ତି, "Thank you police, thank you." ହେଲେ ପୋଲିସର ଫଲୋଅପ୍ ଥିଲେ ସିନା ହେବ। 7 ଦିନ ପରେ, ମାନେ ଆର ହପ୍ତା ପୁଣି ଚଢ଼ଉ ହେଲେ ପୁଣି 12ଟା ବାରରେ ପୋଲିସ ଦେଖିବ ସେଇ ନାଚ ଗୀତ, ସେଇ ମାତଲାମି, ସେଇ ପୋଲିସ ଆଖିରେ ଧୂଳି, ଯାହା ବର୍ଷ ବର୍ଷ ଧରି ଆସୁଛି ଚଳି। ବିଜେପି ସଭାପତି ମନମୋହନ ସାମଲଙ୍କ କଥା ଯଦି ସତ ହେଇଥାଏ, ତେବେ 24 ନିର୍ବାଚନର ଅଙ୍କ ଭୁଲ ହେଇଯିବ। ଆଗା ମାରି ସେ କହିଛନ୍ତି, ତାଙ୍କର କାଳେ 117 ଏମଏଲଏଙ୍କ ସହ ଭିତିରି ବୁଝାମଣା ସରିଛି। ହେଇଥିବ, ଲୋକେ ବି ବିଶ୍ୱାସ କରୁଛନ୍ତି। କାରଣ କିଣା ବିକାରେ ବିଜେପିଠୁ ବେଶୀ ଧୁରନ୍ଧର ଆଉ କେଉଁ ଦଳ କାହା ଆଖିରେ ପଡୁନି। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଯୋଗ ଦେଇଥିବା କେନ୍ଦ୍ର ମନ୍ତ୍ରୀ ବି ଏମିତି ଅନେକ ଗାଲୁ ମାରିଛନ୍ତି ବୋଲି ତାଙ୍କ ବିରୋଧୀ ଲୋକ କହିଛନ୍ତି। ଦୁଇଟି ସିନେମା ଡେଲିଭେରି ବୟ ଆଉ ଜିଗ୍ୱାଟକୁ କରମୁକ୍ତ କରିଛନ୍ତି ରାଜ୍ୟ ସରକାର। ଯଦିଓ ଦୁଇଟି ଯାକ ସିନେମାର ଟାଇଟଲ ଓଡ଼ିଆ ଶବ୍ଦ ଭଳି ଆଦୌ ଲାଗୁନାହିଁ, ତଥାପି କଳା ସଂସ୍କୃତିକୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଥିବା ଖୁସିର ବିଷୟ ବୋଲି ନିଚ୍ଛକ ପଶ୍ଚିମ ଓଡ଼ିଶାରୁ ନିର୍ମିତ ସିନେମା ସାଲା ବୁଢ଼ାର ବଦଲା ଦେଖି ଫେରୁଥିବା ଦର୍ଶକମାନେ କହିଛନ୍ତି। ଆଜି ପାଇଁ ଏତିକି। ପୁଣି ଶୁଣିବେ କାଲିକି। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ। ଯଦି ସବସ୍କ୍ରାଇବ୍ ନ କରିଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ନମସ୍କାର।